ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଅଭିଯୋଗ ଆସିଥିଲା, କିଏ ଜଣେ ତାକୁ କିଛି ଲୋକ ଗୋଟେ ଜାଗାରେ ଆଟାକ୍ ରଖିଥିଲେ और ତାଙ୍କୁ ବାଡ଼ାବାଡ଼ି କରୁଥିଲେ ଆଉ ତାଙ୍କଠୁ 2 କୋଟି ଟଙ୍କା ନଦେଲେ ତାଙ୍କୁ ମାରିଦେବେ ବୋଲି ଧମକ ଦେଉଥିଲେ ବୋଲି ଅଭିଯୋଗରେ ଗୋଟେ ଏଫଆଇଆର୍ ହେଇଛି। ସେ ଖବର ପାଇଲା ପରେ ପୋଲିସ ସେଠି ଯାଇକି ତାର ସାଙ୍ଗମାନେ ତିନି ଲୋକ ମଧ୍ୟ ଥିଲେ, ସେମାନଙ୍କୁ ବି ରେସ୍କ୍ୟୁ କରାଗଲା। ସେ ଘରରୁ ରେସ୍କ୍ୟୁ କଲା ପରେ ଯାହା ଜଣାପଡ଼ୁଛି, ଏମାନେ ଗୋଟେ ଫିନାନ୍ସ କମ୍ପାନୀ ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି କମ୍ପ୍ଲେନାଣ୍ଟ ଲୋକ। ଆଉ ସେ ଫିନାନ୍ସ କମ୍ପାନୀ ଦ୍ୱାରା ଭଲ ଭଲ ପ୍ରୋଜେକ୍ଟକୁ କୋଟି ଟଙ୍କା, 2 କୋଟି ଟଙ୍କା ସେମାନେ ପ୍ରୋଜେକ୍ଟ କରିବେ ବୋଲି କହୁଛନ୍ତି। ସୋ ସେଇ ବେସିସ୍ରେ ବ୍ରହ୍ମପୁରର କିଛି ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ହେଲା। ସେମାନେ ପ୍ରୋଜେକ୍ଟକୁ ଦେଖେଇବ, ଆସନ୍ତୁ ବୋଲି ଗୋଟେ ଗାଡ଼ି ମଧ୍ୟ ପଠେଇକି ଏମାନଙ୍କୁ ଭୁବନେଶ୍ୱରରୁ ଆଣିଲେ। ଆଣିଲା ପରେ ସେ ପ୍ରୋଜେକ୍ଟ କଥା କିଛି ନ ପଚାରିକି ଏମାନଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେଣି। ଆଉ ସେମାନଙ୍କୁ ଅପଡେଟ୍ କରିକି ଚିକିଟିରେ ଗୋଟେ ଆବାଣ୍ଡନ ଘରରେ ରଖିକି ତାଙ୍କୁ ଡର ଦେଉଥିଲେ। ସେଇ ଭିତରେ କେତେବେଳେ ଭୋର ଭୋରରେ କିଏ ଜଣେ ସେ ଭିତରରୁ ଜଣେ ଭିକ୍ଟିମ୍ ଖସିକି ପଳେଇ ଆସିଲା। ସେ ଆସିକି ଯେତେବେଳେ ସେଠି ସହଜ ମାଗିଲା ତହସିଲ ଅଫିସ ପାଖରେ, ପୋଲିସ ପାଖକୁ ଖବର ଆସିଲା। ପୋଲିସ ଯାଇକି ତାପରେ ବାକି ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା ଆଉ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରିଛି। ଏହି ମାମଲାରେ ଗୋଟେ ଆକ୍ୟୁଜଡକୁ ଏବେ ବର୍ତ୍ତମାନ ପୋଲିସ ଡିଟେନ୍ କରୁଛି। ତାଠୁ ପଚରା ପଚରି ଆମେ କରୁଛୁ। ଖୁବ୍ ଶୀଘ୍ର ଅନ୍ୟ ଆକ୍ୟୁଜ୍ ମାନେ ଧରା ପଡ଼ିବ। ଅନ୍ୟ ଆକ୍ୟୁଜ୍ ମାନେ ଧରିଲା ପରେ ଏକ୍ଜାକ୍ଟଲି ଏଇଟା କ'ଣ, କେଉଁ କାରଣରେ ହେଇଥିଲା, ଏମାନେ କହିଲା ଭଳିଆ କିଛି ଫିନାନ୍ସ କମ୍ପାନୀ ମ୍ୟାଟର କି ୟା କିଛି ୟା ଭିତରେ ଆଉ କିଛି ଚୋରା ମଧୁ ୟା ଗଞ୍ଜେଇ ଆଉ କିଛି କାରଣ ଅଛି କି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
ସେମାନେ ସାପ ଦେଖେଇକି ଡରଉଥିଲେ ବୋଲି ସେ।
ସାପ ସେ ଯେତେବେଳେ ପୋଲିସ ରେସ୍କ୍ୟୁ କରୁଥିଲା, ସେଠି କିଛି ତିନିଟା ସାପ ବି ଥିଲା। ସେ ସାପ ମଧ୍ୟ ରିକଭର କରିକି ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛି। ସେମାନେ ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି।
କୋଉ ଗାଡ଼ି ୟୁଜ୍ କରିଥିଲେ କ'ଣ?
ସେ ପୁରା ଆଙ୍ଗେଲ ଆମେ ଭେରିଫିକେସନ କରୁଛୁ। ଗୋଟେ ଗାଡ଼ି ସେମାନେ ପଠେଇଥିଲେ ଭୁବନେଶ୍ୱରକୁ, ଆଉ କିଛି ଗାଡ଼ି ଚେଞ୍ଜ କରିକି ଏଠିରୁ ନେଇକି ଯାଇଥିଲେ। ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ସାର୍, ଯେଉଁମାନଙ୍କୁ ଅପହରଣ କରାଯାଇଛି, କୋଉ ଅଞ୍ଚଳର ସେମାନେ ଥିଲେ?
ସେ ଜଣେ ଦିଲ୍ଲୀର ଲୋକ, ଜଣେ ଭୁବନେଶ୍ୱର ଆଉ ଦୁଇ ଲୋକ କଟକ। ଆଉ ସମସ୍ତଙ୍କୁ ଏବେ ରେସ୍କ୍ୟୁ କରାଯାଇଛି, ପଚରା ପଚରି ଚାଲିଛି।
ଆକ୍ୟୁଜଟା କୋଉ ଅଞ୍ଚଳ?
ଆକ୍ୟୁଜଡ ଗୋଟେ ମେନ୍ ଆକ୍ୟୁଜଡ ବ୍ରହ୍ମପୁରରେ, ଆଉ ଜଣେ ଯିଏ ଡିଟେନ୍ କରାଯାଇଛି ସେ ଚିକିଟିରେ। ଅନ୍ୟ ଲୋକ ମଧ୍ୟ ଆମେ ଏବେ ଖୋଜାଖୋଜି ଚାଲିଛି। ଧରିଲା ପରେ।
ପ୍ରାଥମିକ ତଦନ୍ତରୁ ଏମାନଙ୍କର ପୂର୍ବରୁ ଡିଲ୍ ହେଇଥିଲା କିଛି ପ୍ରୋଜେକ୍ଟକୁ ନେଇକି, ଏମିତି କ'ଣ ଜଣାପଡୁଛି?
ସେଟା ସେମାନେ କ୍ଲେମ୍ କରୁଛନ୍ତି, କିନ୍ତୁ ଭେରିଫାଇ କରିବାକୁ ପଡ଼ିବ।
ସାର୍, ଯୋଉ ଘରେ ରେସ୍କ୍ୟୁ ହେଲେ ସେ କାହା ଘର?
ସେଇଟା ଗୋଟେ ଆବାଣ୍ଡନ ଘର। ସେ ଘରର ମାଲିକର ଦେହ ଭଲ ନାହିଁ, ସେ ମେଣ୍ଟାଲ ମାଇଣ୍ଡ ଅପସେଟ୍ ଅଛନ୍ତି, ସେ ବାହାରେ ବୁଲୁଛନ୍ତି। ସେଥିପାଇଁ ସେ ପୁରା ଘର ସବୁବେଳେ ଆବାଣ୍ଡନ ହେଇକି ପଡ଼ୁଛି। ସେଇ ଘରରୁ ଏମାନଙ୍କୁ ରେସ୍କ୍ୟୁ କରାଗଲା।